ବେକାବୁ ସଂକ୍ରମଣ, ଅସମ୍ଭାଳ ସ୍ଥିତି, ଆଉ ଶେଷରେ କଠୋର କଟକଣା। ଲକଡାଉନକୁ ବାରମ୍ବାର ନା କରୁଥିବା ଦିଲ୍ଲୀ ସରକାର ଶେଷରେ ବାଧ୍ୟ ହୋଇଛନ୍ତି କଡ଼ା ନିଷ୍ପତ୍ତି ନେବାକୁ। ଦେଶର ରାଜଧାନୀରେ ଲାଗୁ ହୋଇଛି 6 ଦିନିଆ ତାଲାବନ୍ଦ। ଆଜି ରାତି 10ଟାରୁ 26 ତାରିଖ ସକାଳ 5ଟା ଯାଏଁ ଲକଡାଉନରେ ରହିବ ପୁରା ଦିଲ୍ଲୀ ମହାନଗର। ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ। ଏହି ସମୟ ମଧ୍ୟରେ ଦିଲ୍ଲୀରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଧାର ଆଣିବାକୁ ଉଦ୍ୟମ କରିବେ ସରକାର। ଦୈନିକ 25,000ରୁ ଉର୍ଦ୍ଧ୍ୱ ସଂକ୍ରମଣକୁ ସାମ୍ନା କରିବାକୁ ଦିଲ୍ଲୀବାସୀଙ୍କୁ 6 ଦିନ ସମୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଏହି ସମୟରେ ଶ୍ରମଜୀବୀମାନଙ୍କୁ ଅଯଥା ଖର୍ଚ୍ଚାନ୍ତ ହୋଇ ଦିଲ୍ଲୀ ଛାଡ଼ି ନ ଯିବାକୁ ସେ ଅନୁରୋଧ କରିଛନ୍ତି।
हम किसी भी हालत में दिल्ली को उस परिस्थिति में नहीं ले जाना चाहते जहां कॉरिडोर के अंदर पेशेंट्स पड़े हैं, सड़कों पे लोग दम तोड़ रहे हैं। आज सभी परिस्थितियों का जायजा लेने के बाद आपकी सरकार को ये लगता है कि दिल्ली में कुछ दिन के लिए लॉकडाउन लगाना ज़रूरी है, तो आज रात को 10 बजे से अगले सोमवार को सुबह 5 बजे तक 6 दिन के लिए दिल्ली में लॉकडाउन लगाया जा रहा है।
ଦିଲ୍ଲୀରେ ଲକଡାଉନ ଘୋଷଣା ହେଉ ହେଉ ନିଜ ନିଜ ରାଜ୍ୟ ଫେରିବାକୁ ବସ୍ଷ୍ଟାଣ୍ଡ ଓ ଷ୍ଟେସନରେ ପ୍ରବାସୀଙ୍କ ଭିଡ଼। ଏମାନଙ୍କ ମଧ୍ୟରେ ଅଧିକାଂଶ ଶ୍ରମିକ ଓ ଦିନମଜୁରିଆ। ଲକଡାଉନରେ ରୋଜଗାର ହରାଇବା ଆଶଙ୍କା କରି ଆରମ୍ଭ ହୋଇଯାଇଛି ଘର ବାହୁଡ଼ା। ଏପଟେ ମିଠାରେ ପିମ୍ପୁଡ଼ି ଲାଗିଲା ଭଳି ମଦ ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଲକଡାଉନ ପୂର୍ବରୁ ବୁହା ଚାଲିଛି ପେଟି ପେଟି ମଦ। ରାସନ ଦୋକାନରେ ବି ଲମ୍ବା ଲାଇନ୍। ଲୋକେ ପରିବାର ପାଇଁ କିଣି ନେଉଛନ୍ତି 6 ଦିନର ସଉଦା ଓ ଖାଦ୍ୟ ସାମଗ୍ରୀ।
ये दवाई से हमारे को कोई असर नहीं होगा, हमारे को पैक से असर होएगा। मेरे को 35 साल हो गया पीते हुए, मैंने आज तक कोई भी डोज नहीं ली दूसरी।
तो यह पूछताछ किया तो बोला यहाँ पर भाई कोई गाड़ी नहीं आ रही है, कोई नहीं आई है अभी। 2 दिन लॉकडाउन हो गया, बंद हो गया, इसलिए गाड़ी को सब रुकी हुई है।
ଦିଲ୍ଲୀ ସରକାରକୁ ତ ଆପିଲ କରୁଛି, ସାଥେ ସାଥ ମୁଁ ଓଡ଼ିଶା ସରକାରକୁ ଆପିଲ କରୁଛି, କିଛି ଗୋଟେ ଇକୋ ସିଷ୍ଟମ ଡେଭଲପ କର ଯୋଉଠି କି ପ୍ରବାସୀ ଓଡ଼ିଆ କିଏ ବି ଯଦି ଆଫେକ୍ଟ ହେଉଛନ୍ତି ତାଙ୍କୁ ପ୍ରପର ଥଇଥାନ କରାଯାଇ ପାରିବ, ତାଙ୍କର ପ୍ରପର ଟ୍ରିଟମେଣ୍ଟ ହବ।
ଏପଟେ ରାଜସ୍ଥାନ ସରକାର ମେ 3 ତାରିଖ ଯାଏଁ ରାଜ୍ୟରେ ଲାଗୁ କରିଛନ୍ତି ଲକଡାଉନ। ଜନ ଅନୁଶାସନ ପଖୱାଡ଼ା ନାଁରେ 15 ଦିନ ପାଇଁ ଜାରି ହୋଇଛି କଟକଣା। ମହାରାଷ୍ଟ୍ରରେ ବି ଜାରି ରହିଛି ମହାସଂକ୍ରମଣ। ଏଠି ଦୈନିକ କରୋନା ଗ୍ରାଫ 70,000 ମୁହାଁ। ଘରେ ଘରେ କରୋନା ରୋଗୀ। 15 ଦିନିଆ କର୍ଫ୍ୟୁ ଭିତରେ ଜରୁରୀ ସେବାରେ ନିୟୋଜିତ ଯାନବାହନ ଚଳାଚଳ ପାଇଁ କଲର କୋଡ୍ ଷ୍ଟିକର ଲାଗୁ କରିଛି ମୁମ୍ବାଇ ପୋଲିସ। ସେପଟେ ୟୁପିର 5ଟି ସହର ପ୍ରୟାଗରାଜ, ଲକ୍ଷ୍ନୌ, ବାରାଣାସୀ, କାନପୁର ଏବଂ ଗୋରଖପୁରରେ ଏପ୍ରିଲ 26 ତାରିଖ ଯାଏଁ ଲକଡାଉନ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଲାହାବାଦ ହାଇକୋର୍ଟ। ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ ହେଲାଣି। ଗତ 24 ଘଣ୍ଟାରେ 1600ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।